ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ତିନି ଦଳର ବରିଷ୍ଠ ନେତାଙ୍କର ଜୋରଦାର ପ୍ରଚାର। ବିଜେଡିର ଗଡ଼ କୁହାଯାଉଥିବା ଚନ୍ଦାହାଣ୍ଡିରେ ବିଜେପି ଓ କଂଗ୍ରେସର ରୋଡ୍ ଶୋ ଓ ଡୋର ଟୁ ଡୋର କ୍ୟାମ୍ପେନ୍କୁ ପଛରେ ପକାଇ ଘର ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି ସାଂସଦ ରମେଶ ଚନ୍ଦ୍ର ମାଝୀ। ନିଜ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ବିରୋଧର ସମ୍ମୁଖୀନ ହେବା ପରେ ଏବେ ଭୋଟରଙ୍କୁ ପ୍ରଭାବିତ କରିବାକୁ ପୁରା ଜୋର ଲଗାଇଛନ୍ତି ରମେଶ। ଆଜି ଚନ୍ଦାହାଣ୍ଡି ଜୋନ୍ 1ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ହେମଲତା ବାଘଙ୍କୁ ଧରି ବିଜେପିର ରାଜ୍ୟ ଉପସଭାପତି ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଏବଂ ବରିଷ୍ଠ ନେତା ଗୋବିନ୍ଦ ଜୈନ ରୋଡ୍ ଶୋ ଜରିଆରେ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜୋରଦାର କରିଥିବା ବେଳେ, ସେପଟେ ଜୋନ୍ 2ର କଂଗ୍ରେସ ପ୍ରାର୍ଥିନୀ ମମତା ବେଶ୍ରାଙ୍କୁ ସାଙ୍ଗରେ ଧରି ସାପ୍ତାହିକ ହାଟରେ ପଥପ୍ରାନ୍ତ ସଭା ଏବଂ ଘର ଘର ବୁଲି ପ୍ରଚାରର ମଙ୍ଗ ଧରିଛନ୍ତି ବରିଷ୍ଠ ନେତା ଖେମରାଜ ବାଘ।
ନାଇଁ, ଦେଖନ୍ତୁ, ଏଠିକାର ବ୍ୟକ୍ତିଗତ ସମ୍ପତ୍ତି ନାହିଁ କି ବ୍ୟକ୍ତିଗତ କାହାର ଗଡ଼ ନାହିଁ। ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି, ଚାନ୍ଦାହାଣ୍ଡି ପାନାବେଡ଼ା ଅଞ୍ଚଳର ଭୋଟରମାନେ ବହୁତ ସଚେତନ ରାଜନୀତି ଦୃଷ୍ଟିରୁ ଏବଂ ବିଗତ 22 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ଏଠି ଚାଲିଛି, ତାଙ୍କର ମନମୁଖୀ ଶାସନ ସବୁ ନେଇକି ସମସ୍ତ ଜନସାଧାରଣ ପାନାବେଡ଼ା ଅଞ୍ଚଳର ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ସେ ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି ଉପରେ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି।
ସାର୍, କ'ଣ କହିବେ, ବର୍ତ୍ତମାନ ଆଜି କାର୍ଯ୍ୟକ୍ରମ କ'ଣ ଅଛି ସାର୍?
ଆଜି ଆମେ ହଳଦୀଠାରୁ ଆରମ୍ଭ ହୋଇଛୁ ରୋଡ଼ ଶୋରେ। ହଳଦୀଠାରୁ ପୁରା ଜୋନ୍ 1, ପୁରାପୁରି ଜୋନ୍କୁ ମହରା, ଅନକାବେଡ଼ା, ସନ୍ଧିମେଣ୍ଡା, ସନ୍ଧିମୁଣ୍ଡା, କୋଇଲିମୁଣ୍ଡା, ଫଟକି ହେଇକି ଜମାଦାରପଡ଼ା ହେଇକି, ପାଟଖଲିଆ ହେଇକି ଦଲବେଡ଼ାରେ ସମାପ୍ତ ହେବ ଏ ରୋଡ଼ ଶୋଟା ଆଜି।
ମେନ୍ ମୁଦ୍ଦା କ'ଣ ସାର୍ ଲୋକଙ୍କର?
ମୁଦ୍ଦା ଏଠି ଲୋକ ହେଉଛି, ଯେହେତୁ ବହୁତ ଦିନ ହେଇଗଲାଣି ବିଜେଡ଼ି ଶାସନରେ ଏବଂ ଏଠିକାର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନେ ମଧ୍ୟ 18 ବର୍ଷର ଉପରେ ରହିଲେଣି ଶାସନରେ। କିନ୍ତୁ ଲୋକଙ୍କର ଯେଉଁ ପ୍ରକାର ବ୍ୟକ୍ତିଗତ ହିସାବରେ କିଛି ପ୍ରଚେଷ୍ଟା କରିକି ଏଠି ଆଣିବା କଥା, ଜଳସେଚନ କଥା କୁହନ୍ତୁ, ବିଶେଷ କରିକି ଜଳସେଚନ ଘୋର ଅଭାବ ଅଛି। ଏଠିକାର ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ସେମାନେ କିଛି କରୁନାହାନ୍ତି ୟାକୁ ନେଇକି। ଏବଂ ଏଇଠିକାର ଯେଉଁ ପଛୁଆ ବର୍ଗ, ଏଠି 65% ପଛୁଆ ବର୍ଗ, ସେମାନଙ୍କୁ ଯେଉଁ ପ୍ରକାର ଅଣଦେଖା କରାଯାଇଛି, ତାଙ୍କ ପ୍ରକାର କୌଣସି ପ୍ରକାର ସେମିତି କିଛି ବ୍ୟବସ୍ଥା କରାଯାଇନି। ଏବଂ ଏତେ ଲମ୍ବା ସମୟରେ କେନ୍ଦ୍ର ସରକାରଙ୍କ ପ୍ରାୟୋଜିତ ରୋଡ଼ କୁହନ୍ତୁ, ବିଜୁଳି କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ଘର କୁହନ୍ତୁ, ଯେକୌଣସି ଜିନିଷ କେନ୍ଦ୍ର ସରକାରଙ୍କ ଦ୍ୱାରା ହେଉଥିବା ଜିନିଷ ହିଁ ହେଉଛି, କିନ୍ତୁ ରାଜ୍ୟ ସରକାର ଦ୍ୱାରା କୌଣସି ଯୋଜନା ଏଠି କାର୍ଯ୍ୟକାରୀ ହେଉନାହିଁ। ଅତଏବ ଯେଉଁ ରାଜ୍ୟ ସରକାରକୁ ଆମେ ବାରମ୍ବାର ଭୋଟ ଦେଇଥିଲୁ, ସେମାନେ ଆମକୁ ବୋକା ବନାଉଛନ୍ତି। ତେଣୁ ଆମେ ପରିବର୍ତ୍ତନ ଚାହୁଁଛୁ। କେନ୍ଦ୍ରରେ ଯେଉଁ ସରକାର ଅଛି, ସେ ସରକାର ମଧ୍ୟ ଏଠି ହେବା ଦରକାର ବୋଲି ଲୋକମାନେ ମନସ୍ଥ କରିଛନ୍ତି।
ଚନ୍ଦାହାଣ୍ଡି ବ୍ଲକରେ ପରିବର୍ତ୍ତନର ହାୱା ସୃଷ୍ଟି ହେଇଛି। ଚନ୍ଦାହାଣ୍ଡି ବ୍ଲକର ଭୋଟର୍ସ ମନସ୍ଥ କରିସାରିଲେଣି ଯେ ଏଥର ରମେଶ ମାଝୀ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ବିରୁଦ୍ଧରେ ମତଦାନ କରିବେ। ବର୍ତ୍ତମାନ କଂଗ୍ରେସ ଦଳର ଯେଉଁ ଆମର ଦୁଇ ଜଣ ପ୍ରାର୍ଥିନୀ ରହିଛନ୍ତି, ସେମାନଙ୍କର ଗଳି କନ୍ଦିରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତି ବୁଥରେ ଜନସମର୍ଥନ ବଢ଼ିବାରେ ଲାଗିଛି। ଅତୀତରେ କଂଗ୍ରେସ ଯେଉଁ ଲୋକଙ୍କ ସହିତ ଛିଡ଼ା ହେଇଥିଲା, ବିଭିନ୍ନ ହକ୍ ଅଧିକାର ନେଇ ଯେଉଁ ଆନ୍ଦୋଳନ କରିଥିଲା, ଆଜି ତାର ପ୍ରତିଫଳନ ଆମକୁ ଦେଖିବାକୁ ପଡ଼ୁଛି। ଏବଂ ଆଶା ରଖୁଛୁ ରମେଶ ମାଝୀର ଦଳ ବିଜୁ ଜନତା ଦଳ ଚନ୍ଦାହାଣ୍ଡି ବ୍ଲକରୁ ଦୁଇଟା ଯାକ ଜୋନ୍ରୁ ଖାତା ଖୋଲି ପାରିବେନି ଏବଂ ଅଭୂତପୂର୍ବ ଭାବରେ କଂଗ୍ରେସକୁ ସମର୍ଥନ କରିବେ ଲୋକ।
କ'ଣ କେବେ ବିଜେଡି ଏତେ ଥର ଶାସନ କଲା ପରେ ମଧ୍ୟ ରମେଶ ମାଝୀଙ୍କୁ ତାଙ୍କ ଅଞ୍ଚଳରେ ବିରୋଧ କରିବାର ମୁଖ୍ୟ କାରଣ?
ଦେଖନ୍ତୁ, ରମେଶ ମାଝୀ 22 ବର୍ଷ ଧରିକିରି ସେ ନିଜେ ଏବଂ ପୂର୍ବରୁ ତାଙ୍କର ପିତା ଚନ୍ଦାହାଣ୍ଡି ଅଞ୍ଚଳ ସହିତ ଛଳନା କରିଛନ୍ତି। ଚନ୍ଦାହାଣ୍ଡି ଅଞ୍ଚଳ ଚାଷୀକୂଳ, ଶିକ୍ଷିତ ଗରିବ, ଶିକ୍ଷିତ ବେକାରମାନଙ୍କ ସହିତ ସେ ଧୋକା ଦେଇଛନ୍ତି। ଚନ୍ଦାହାଣ୍ଡି ଅଞ୍ଚଳ ପୁତ୍ର ରୂପେ ଓବିସି ସମାଜ ରହିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ହତାଦର କରିଛନ୍ତି ଏବଂ ତାର ଜବାବ ଆସନ୍ତା 16 ତାରିଖ ଦିନ ଭୋଟର ଦେବେ ବୋଲି ମନସ୍ଥ କରିଛନ୍ତି।
ଫାଇଦା କେମିତି ନେବ କଂଗ୍ରେସ?
ନିଶ୍ଚିତ ଭାବରେ କଂଗ୍ରେସ ସହିତ ଗରିବ ଗୁରୁବା ଲୋକ ଅଛନ୍ତି, ଆଦିବାସୀ, ହରିଜନ, ଓବିସି ଲୋକ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ এই ଚନ୍ଦାହାଣ୍ଡି ବ୍ଲକର ଦୁଇଟି ଯାକ ଜୋନ୍ରେ କଂଗ୍ରେସର ଅଭୂତପୂର୍ବ ସଫଳତା ହେବ, ତିଳେ ମାତ୍ର ସନ୍ଦେହ ନାହିଁ।
ଆଉ ଅନ୍ୟପଟେ ନିଜ ନିର୍ବାଚନୀ ମଣ୍ଡଳୀରେ ବାରମ୍ବାର ବିରୋଧର ସମ୍ମୁଖୀନ ହେଉଥିବା ରମେଶ ମାଝୀ ନିଜ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ସହ ନିଜ ଗଡ଼କୁ ରକ୍ଷା କରିବାକୁ ପୁରା ଦମ ଲଗାଇଥିବା ବେଳେ, ଆଜି ଜିଲ୍ଲା ପରିଷଦ ଜୋନ୍ 1ର ପ୍ରାର୍ଥିନୀ ବର୍ଷାରାଣୀ ପଟେଲଙ୍କୁ ଧରି ଘର ଘର ବୁଲି ଭୋଟ ମାଗୁଥିବା ଏବଂ ନିର୍ବାଚନରେ ଚନ୍ଦାହାଣ୍ଡିର ସମସ୍ତ ଦୁଇଟି ଯାକ ଜିଲ୍ଲା ପରିଷଦର ପ୍ରାର୍ଥୀ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମର ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଜୋନ୍ 1ର ପ୍ରାର୍ଥୀଙ୍କ ପାଇଁ ମୁଁ ଆଜି ପ୍ରଚାର ଅଭିଯାନରେ ଅଛି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି ଏବଂ ଜନସାଧାରଣ ମଧ୍ୟ, ଭୋଟର ଭାଇ ଭଉଣୀମାନେ ମଧ୍ୟ ବିଜୁ ଜନତା ଦଳ ପ୍ରତି ତାଙ୍କର ଆଶୀର୍ବାଦ ବହୁତ ରହିଛି ଏବଂ ଆମର ପ୍ରାର୍ଥୀ ଶ୍ରୀମତୀ ବର୍ଷାରାଣୀ ପଟେଲ ବହୁତ ଭୋଟରେ ନିଶ୍ଚିତ ଭାବରେ ବିଜୟୀ ହେବେ।
ନବରଙ୍ଗପୁର ଜିଲ୍ଲାର ରେଜଲ୍ଟ କ'ଣ ହେବ ସାର୍?
ନବରଙ୍ଗପୁର ଜିଲ୍ଲାରେ ତ ମୁଁ ଆଗରୁ କହିସାରିଛି, 26ରୁ 26 ବିଜୁ ଜନତା ଦଳ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦରେ ଜିତିବେ।
ସାର୍, ସାଂସଦ ଗାଁ ଗାଁ ବୁଲି, ଘର ଘର ବୁଲି ପ୍ରଚାର କରୁଛନ୍ତି ସାର୍, କେତେ ଦୂର ଚ୍ୟାଲେଞ୍ଜ ବୋଲି ଭାବୁଛନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବରେ ଆମେ ଭୋଟକୁ ସାଧାରଣ ଭାବରେ ନେଉନୁ। ଯେଭଳି ଭାବରେ ବିଗତ ନିର୍ବାଚନ ମାନଙ୍କରେ ମୁଁ 5ଟା ନିର୍ବାଚନରେ ମଧ୍ୟ ଡୋର୍ ଟୁ ଡୋର୍ ବୁଲିଛି, ଆଜି ମଧ୍ୟ ଘରକୁ ଘର କିଛି ବୁଲୁଛି ଏବଂ କିଛି ରୋଡ଼ ଶୋ କରିକିରି ଲୋକଙ୍କ ପାଖରେ ମୁଁ ପହଞ୍ଚୁଛି।